ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଥିବା ନୂଆଖାଇ ଭେଟଘାଟ ପାଇଁ ବେଲପାହାଡ଼ର ଯୁବଗୋଷ୍ଠୀ ଏବଂ ଉପଦେଷ୍ଟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଏକ କମିଟି ଗଠନ କରାଯାଇଛି ଏବଂ ସଭାପତି ଭାବେ ନବୀନ ଜିଲ୍ଲା, ଉପସଭାପତି ଭାବେ ସୌଭାଗ୍ୟରଞ୍ଜନ ସାହୁ, ସାଧାରଣ ସମ୍ପାଦକ ଭାବେ ରିଷଭ ତ୍ରିପାଠୀ, ଯୁକ୍ତ ସମ୍ପାଦକ ଭାବେ ଆକାଶ ରଥ, ମନୀଷ ନାୟକ, ସୁରେନ ପଶାୟତ, ଲିକୁନ ସାହୁ ପ୍ରମୁଖ ରହିଥିଲେ। ଏହି ବୈଠକରେ ଆସନ୍ତା ନୂଆଖାଇ ଭେଟଘାଟ ପାଇଁ ନାମକରଣ କରି ମହୁରୀ 2024 ରଖାଯାଇଛି। ଅନେକ ଧୁମଧାମ ଏବଂ ଆଡମ୍ବରରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଆକର୍ଷଣ ପାରମ୍ପରିକ ଖାଦ୍ୟମେଳା ହେବ ବୋଲି ନୂତନ କରି ଗଠନ ହୋଇଥିବା କମିଟି ଦ୍ୱାରା ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଥିବା ନୂଆଖାଇ ଭେଟଘାଟ ପାଇଁ ବେଲପାହାଡ଼ର ଯୁବଗୋଷ୍ଠୀ ଏବଂ ଉପଦେଷ୍ଟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଏକ କମିଟି ଗଠନ କରାଯାଇଛି ଏବଂ ସଭାପତି ଭାବେ ନବୀନ ଜିଲ୍ଲା, ଉପସଭାପତି ଭାବେ ସୌଭାଗ୍ୟରଞ୍ଜନ ସାହୁ, ସାଧାରଣ ସମ୍ପାଦକ ଭାବେ ରିଷଭ ତ୍ରିପାଠୀ, ଯୁକ୍ତ ସମ୍ପାଦକ ଭାବେ ଆକାଶ ରଥ, ମନୀଷ ନାୟକ, ସୁରେନ ପଶାୟତ, ଲିକୁନ ସାହୁ ପ୍ରମୁଖ ରହିଥିଲେ। ଏହି ବୈଠକରେ ଆସନ୍ତା ନୂଆଖାଇ ଭେଟଘାଟ ପାଇଁ ନାମକରଣ କରି ମହୁରୀ 2024 ରଖାଯାଇଛି। ଅନେକ ଧୁମଧାମ ଏବଂ ଆଡମ୍ବରରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଆକର୍ଷଣ ପାରମ୍ପରିକ ଖାଦ୍ୟମେଳା ହେବ ବୋଲି ନୂତନ କରି ଗଠନ ହୋଇଥିବା କମିଟି ଦ୍ୱାରା ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।